ବାହାଘରର ଇଏ କାର୍ଡ ନ ଆସେ ଯେ ଆମେ ଜାଣି ବି ନଥିଲୁ ସାର୍ଙ୍କ ସହିତ ବାହାଘର ହେଉଛି।
ମାନେ ଏତେ ପ୍ରାଇଭେଟ ଥିଲା?
ବହୁତ ପ୍ରାଇଭେଟ।
ଆପଣ ଦି ଜଣଙ୍କୁ ବି କହିନଥିଲେ?
ମୁଁ ତ ଜାଣିନଥିଲି, ଆ କଥା ମୁଁ କହିପାରିବିନି, ବଟ୍ ମୁଁ ଜାଣିନଥିଲି।
ଫୋନରେ କେବେ କଥା ହେବାର ଦେଖିନଥିଲେ?
ମୁଁ ଟିକେ ଟିକେ ଜାଣିଥିଲି, କିଛି ନା, ଏମିତି ଜଷ୍ଟ ମୁଁ ନର୍ମାଲି ଏମିତି ଜାଣିଥିଲି, ସେମିତି ବି ପୁରା ଜାଣିନଥିଲି, ବଟ୍ ଯେତିକି ଜାଣିଥିଲି, ମୁଁ ଗୋଟେ ଡାଉଟ୍ରେ ଥିଲି, ଆଉ କିଛି ନୁହଁ।
କଣ ବୋଲି ଜାଣିଥିଲେ?
ଆମେ ଏବେ ସିନ୍ଦୁର ଖେଳ ଆମର ଏବେ ଚାଲିଛି, ବଟ୍ ଷ୍ଟିଲ୍ ସାର୍ ବହୁତ ଫ୍ରେଣ୍ଡଲି, ଯେହେତୁ ସେ ସମସ୍ତ ସବୁ ଆର୍ଟିଷ୍ଟଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ କଥାବାର୍ତ୍ତା କରନ୍ତି। ଆମ ସେଟ୍କୁ ବି ଯାଇଥିଲେ, ମାନେ ବହୁତ। ଆଉ ଅପା ତ ଆମ ସେଟ୍ରେ କାମ ବି କରୁଥିଲା ଆଣ୍ଡ ସେଇଠୁ ଆମର ଚିହ୍ନା ଜଣା ଇଏ ସେ ସାର୍। ବାକି ବହୁତ ଭଲ, ଆମକୁ ବହୁତ ଥର କଲ୍ ବି କରିଛନ୍ତି, ଆରେ ଆସିଲନି କ'ଣ ପାଇଁ ବାହାଘରରେ, ଯେହେତୁ ଆଟେଣ୍ଡ କରିପାରିଲୁନି, ବାଧ୍ୟ ହେଲୁ ଏଠିକି ତ ଆସିବା ପାଇଁ ଆଉ।
ଆଚ୍ଛା, ବାହାଘରକୁ ଆସିଥିଲେ ନା ଆସିନଥିଲେ?
ନାଇଁ, ଆମର ସୁଟିଂ ଥିଲା ତ ଆମେ ଆସିପାରିନୁ। ତ ମୁଁ କହିଲି ନାଇଁ, ଏନଗେଜମେଣ୍ଟରେ ବି ଆମେ ଆସିପାରିନଥିଲୁ ଯେହେତୁ ସୁଟିଂ ଥିଲା। ତାପରେ ମ୍ୟାରେଜରେ ବି ଆସିପାରିନଥିଲୁ। ନାଇଁ, ରିସେପସନ୍ ନ ଗଲେ ଆଉ ନ ହେବ, ଅପା ଆମକୁ ରଖିବନି ଆଉ। ସେଇଥିପାଇଁ ଆଜି ଯେମିତି ହଉ ଚେଷ୍ଟା କରିକି ଆସି ପହଞ୍ଚିଲୁ।
ଯାଉ ଠାକୁରଙ୍କ ଦ୍ୱାରା ଆମର ସୁଟିଂ ବି ଆଜି ଅଫ୍ ଥିଲା, କିନ୍ତୁ ଭାଗ୍ୟ ଖରାପ, ସାର୍ଙ୍କର ଯେଉଁ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିଏ ସୁଟିଂ ଚାଲିଛି।
ଥିଲା।
ଆପଣଙ୍କ ସହିତ ଅଧିକ କିଏ କ୍ଲୋଜ, ମାମୁନି ଦିଦି ୟା?
ମାମୁନି ଦିଦି, ମାମୁନି ଦିଦି ବେଶୀ କ୍ଲୋଜ୍।
କେମିତି ଏତେ ମାନେ କ୍ଲୋଜ ହେଲେ? ମାନେ କାମ କରୁଥିଲେ?
ହଁ, ଅପା ତ ଆମ ସହିତ କାମ ବି କରୁଥିଲା। ତାପରେ ବି କାମ ଛାଡ଼ିଲା ପରେ ବି ସେ ଆମ ସହିତ ବହୁତ ଟଚ୍ରେ ଥିଲା, ଷ୍ଟିଲ୍ ଏବେ ବି ଅଛି ବି। ଆଜି ବି ମୋତେ କଲ୍ କରିଥିଲା, ଆରେ ଆସିବୁ ନା ଆସିବୁନି? ଅପା ଦେଖିବା ନା ଦେଖିବା କହିଲେ ତ ତୁ ଛାଡ଼ିବିନି, ତୁ ନିହାତି ଆସିବୁ।
ଆଚ୍ଛା, ଅପା ଏତେ କ୍ଲୋଜ ଥିଲେ, କେବେ କୈଳାସ ଭାଇଙ୍କର ମାନେ କିଛି ଦୋଷ ବାହାର କରିଛନ୍ତି କିମ୍ବା ଆପଣଙ୍କୁ କହିଛନ୍ତି ଯେ ଭାଇ ବହୁତ ଇରିଟେଟ୍ କରୁଛନ୍ତି କିମ୍ବା କେବେ ବି?
ନା, ଆରେ ଷ୍ଟିଲ୍ ଯେବେ ଯାଇ ଆମକୁ ନା, କୈଳାଶ ସାର୍ଙ୍କ ଭଳିଆ ଭଲ ଲୋକ ତ ଆମେ ପାଇବୁନି, ବହୁତ ଭଲ ଲୋକ ସିଏ।
ନାଇଁ, କେବେ ବି ନୁହଁ। ଭଳିଆ।
ବାକି ଏଇଟା କିନ୍ତୁ ବହୁତ ରିଗ୍ରେଟ୍ ଫିଲ୍ ହେଲା ଯେ ମାନେ ବାହାଘରର ଇଏ କାର୍ଡ ନ ଆସେ ଯେ ଆମେ ଜାଣି ବି ନଥିଲୁ ସାର୍ଙ୍କ ସହିତ ବାହାଘର ହେଉଛି।
ମାନେ ଏତେ ପ୍ରାଇଭେଟ ଥିଲା?
ବହୁତ ପ୍ରାଇଭେଟ।
ଆପଣ ଦି ଜଣଙ୍କୁ ବି କହିନଥିଲେ?
ମୁଁ ତ ଜାଣିନଥିଲି, ଆ କଥା ମୁଁ କହିପାରିବିନି, ବଟ୍ ମୁଁ ଜାଣିନଥିଲି।
ଫୋନରେ କେବେ କଥା ହେବାର ଦେଖିନଥିଲେ?
ମୁଁ ଟିକେ ଟିକେ ଜାଣିଥିଲି, କିଛି ନା, ଏମିତି ଜଷ୍ଟ ମୁଁ ନର୍ମାଲି ଏମିତି ଜାଣିଥିଲି, ସେମିତି ବି ପୁରା ଜାଣିନଥିଲି, ବଟ୍ ଯେତିକି ଜାଣିଥିଲି, ମୁଁ ଗୋଟେ ଡାଉଟ୍ରେ ଥିଲି, ଆଉ କିଛି ନୁହଁ।
କଣ ବୋଲି ଜାଣିଥିଲେ?
ଯେବେ ମୁଁ ତ କିଛି ଜାଣିନଥିଲି, ବାକି ଯେତେବେଳେ ଦେଖିଲି କାର୍ଡଟା, ଆରେ ଇଏ ଏ ଭଗବାନ!
ଆକ୍ଚୁଆଲି ଦିନେ ମୋତେ ଅପା, ମୁଁ ପଚାରିଲି କ'ଣ କ'ଣ କହିଲୁ, ସେ ସେଇଥିରେ ମୋତେ କହିଦେଇଥିଲା।
ଯେ ତାଙ୍କ ସହିତ ରିଲେସନସିପ୍
ମାନେ ଏମିତି ମ୍ୟାରେଜର କିଛି ଦିନ ଆଗରୁ ଏମିତି କଥା ହଉଛନ୍ତି ବୋଲିକା।
ଆଚ୍ଛା, ତ କାର୍ଡ ଦେଖିକି ଦି ଜଣ ସରପ୍ରାଇଜ?
ହଁ। ହଁ।
ମୁଁ ତ ସରପ୍ରାଇଜ ହେଇଯାଇଥିଲି ପୁରା। ଆରେ ନା, ମୁଁ ଆରେ ହଠାତ୍ ଅପା ବାହାଘର ହବ, ବାହାଘର ହବ, ମୁଁ ଛୁଟି ନେବି।
ଏକ୍ସପେକ୍ଟ କରୁନଥିଲେ?
ଆଚ୍ଛା ଠିକ୍ ଅଛି, ବାହାଘର ହବ, କାହା ସହିତ କ'ଣ? ସେ ବାହାଘର ବେଳେ ତ ଜାଣିବୁନି। ଆରେ କାହାକୁ ତ ଆଟଲିଷ୍ଟ କହି ତ ଦେ, ନାଁଟା ତ କହ। ନା ତ ବାହାଘର ବେଳେ ଜାଣିବୁ। ଆଚ୍ଛା ହଉ ଠିକ୍ ଅଛି, ତୁ ପ୍ରାଇଭେଟ୍ ରଖ। ଯେବେ ଦେଖିଲି, ହେ ମା, ଇଏ
ବହୁତ ସରପ୍ରାଇଜ ନା?
ପୁରା ତ ସକ୍।
ଆବାଜ ବି ଶୁଣିବାକୁ ପାଇନଥିଲେ ନା?
ନା।
କଣ ଗୋଟେ ବି ପଛରେ ଚାଲିଥିବ।
କିଛି ଗୋଟେ ଚାଲିଛି।
ପଚାରିଲେ ନିଜେ ଏଇଟା କେମିତି ହେଲା?
ଆକ୍ଚୁଆଲି ସେ ପଚାରିବା ବେଳକୁ ସେ ଆକ୍ଚୁଆଲି ଛାଡ଼ି ସାରିଥିଲା ସେ। ବାସ୍ କାଲି ଆମକୁ ଆସିକି ନର୍ମାଲ ଆମକୁ କାର୍ଡ଼ ଦେଇଥିଲା। ହଉ, ଯାହା ବି ହବ ଭଗବାନଙ୍କ ଦୟାରୁ ଭଲ ହିଁ ହବ। ତ ଯାହା ଚାଲିଛି, ମାନେ ଭାଗ୍ୟରେ ଲେଖା ନଥିଲେ ବି ସେ ଜିନିଷଟା ହେଇ ବି ପାରିବନି। ସେ ଯାହା ବି ହେଇଛି ଭଲ ହେଇଛି, ତାଙ୍କର ଲାଇଫଟା ବହୁତ ଭଲରେ ଚାଲୁ, ଠାକୁରଙ୍କୁ ଡାକିବୁ।
କିଏ ଅଧିକ ଭଲ ଦି ଜଣଙ୍କ ଭିତରେ? କିଏ ଅଧିକ ଟିକେ ବହୁତ ଭଲ?
ଦି ଜଣ ଯାକ ଭଲ। କୈଳାସ ଗୋଟେ ଫ୍ରେଣ୍ଡ କହିଲେ ଚଳେ, ସମସ୍ତଙ୍କ ସହିତ ବହୁତ ମିକ୍ସିଂ ସିଏ।
ଆକ୍ଚୁଆଲି ଦି ଜଣ ଯାକ ଡାଇରେକ୍ଟର ଭଳି ଲାଗନ୍ତିନି, ସେ ବହୁତ ଆସନ୍ତି ପୁରା ଫ୍ରେଣ୍ଡଲି, ପୁରା ମାନେ ପୁରା ଗୋଟେ ଆମ ଝିଅ ଭଳିଆ, ହଁ ଝିଅ ଏମିତି ସେମିତି ସେଇ ଟାଇପ୍ର। ସାର୍ଙ୍କ ସହିତ ତ ମୁଁ କାମ କରିନି, ମୁଁ ପର୍ସନାଲି କହୁଛି। ଅପା ସହିତ ଯେହେତୁ କାମ କରିଛି, ସିଏ ବହୁତ ଫ୍ରେଣ୍ଡଲି, ବହୁତ।
ଏବେ ପର୍ଯ୍ୟନ୍ତ ସାର୍ ଅପା ଡାକୁଛନ୍ତି, ୟା ପରେ କଣ ବୋଲି ଡାକିବେ?
କନଫ୍ୟୁଜ।
ନା, ମୁଁ କଣ୍ଟିନ୍ୟୁ କରିବି, ଯାହା ଯେମିତି ଥିଲା ମୁଁ କଣ୍ଟିନ୍ୟୁ କରିବି, ମୋର ଚେଞ୍ଜ କରିବାର ନାହିଁ।
କୈଳାଶ ସାର୍।
ସାର୍
ଭାଉଜ ହବନି?
ଭାଉଜ ପରେ ହେଇଲା ନା, ଆମ ପାଇଁ ତ ଫାଷ୍ଟ ସେ ଅପା ନା ଆମର, ବାସ୍ ସେ ଆମ ଅପା।
ଗିଫ୍ଟ କଣ ଦେଲେ?
ଗିଫ୍ଟ ଦେଇଛି ଗୋଟେ ସୁନ୍ଦର ରାଧାକୃଷ୍ଣଙ୍କର ଫଟୋ ଫ୍ରେମ୍। ଭଲ ଲାଗିବ ମୋତେ, ମୋର ଆଶା ଅଛି ତାଙ୍କୁ ଭଲ ଲାଗିବ, ସିଏ ତାଙ୍କ ଘରେ ଟଙ୍ଗେଇବେ।
କୈଳାଶ ସାର୍ ବଦଳି ଯିବେନି ତ ବାହା ହେଇ ସାରିଲା ପରେ?
ନା, କେବେ ନୁହେଁ, କେବେ ନୁହେଁ, ଅପା ବଦଳେଇ ଦବନି।
ଆଚ୍ଛା, ସେମିତି ଡମିନେଟିଂ ଝିଅ ଗୋଟେ ଗୋଟେ ଥାନ୍ତି ନା, ସେଇଥିପାଇଁ।
ନା, ଆମ ଅପା ବହୁତ ଭଲ, ସତରେ, ସିରିୟସଲି, ମିଛ କହିବିନି, ସେ ବହୁତ ଭଲ। ଆଣ୍ଡ ଆମ ସହିତ ଯେତିକି ଦିନ କାମ କରିଛି, ମୋତେ ଲାଗୁଛି ସେ ତାଙ୍କ ଘରକୁ ବହୁତ ବଢ଼ିଆ ସେ ଚଳେଇ ପାରିବ ଆଣ୍ଡ ସେ ଦୁଇ ଜଣ ବହୁତ ଭଲ ରିଲେସନରେ ରହିପାରିବେ।